କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ ମୃତ, ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ସମ୍ବଲପୁର ହୀରାକୁଦ ଝାଙ୍କଡ଼ାପଡ଼ା ଅଞ୍ଚଳର ଦିଲ୍ଲୀପ ପ୍ରଧାନଙ୍କ ଗ୍ୟାରେଜରୁ ପାଣି ମୋଟର ଚୋରି ଅଭିଯୋଗରେ ଖ୍ରୀଷ୍ଟିଆନପଡ଼ାର କାଦିର ମହମ୍ମଦ ଶେଖଙ୍କୁ ହୀରାକୁଦ ଥାନା ପୋଲିସ ଗିରଫ କରିଥିଲା। କୋର୍ଟ ଚାଲାଣ ବେଳେ କାଦିରଙ୍କ ମୃତ୍ୟୁ ହୋଇଛି। ହାଜତରେ କାଦିରଙ୍କୁ ଥାର୍ଡ ଡିଗ୍ରୀ ଯୋଗୁଁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବାଦରେ ଲୋକ ହୀରାକୁଦ ଥାନା ଘେରିଥିଲେ। ଥାନାର ସିସିଟିଭି ଯାଞ୍ଚ ଓ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରାଯାଇଛି।
କଷ୍ଟଡିରେ ଥିଲା ବେଲେ ଆଜ୍ଞା ଚଟକନ ମାରିଛନ୍, ଏଇ ଜାଗା ଦାଁତ ତାର ବ୍ଲଡ ବାହାରୁଛେ ହେଲା। ଲେକିନ ଆଜ୍ଞା ଯେ ଯେ ଧରଲେ ଆଜ୍ଞା ସେ ଥାନା ବାଲେକେ କୁହାଯାଉ, ସେମାନେ ପ୍ରତି ଦାୟୀ ହେବେ।
ବିଲକୁଲ।
ଦାୟୀ ହେବେ, ଯେହେତୁ ଆମର ଘରର ଗୋଟେ ବଡ ଲୋକଟେ ମଲା।
ଏଟାକେ ଫରୱାର୍ଡ କରବାର ଆଗରୁ ପୁଲିସ ଟ୍ରିଟମେଣ୍ଟ ମେଡିକାଲ କରା ହେଇଥିଲା ତ, ମେଡିକାଲ କରା ହେଇଥିଲା, କେନ୍ତା କିଛି ନାଇଁ ମାରି ଆର୍ ଫେର ବି କେନ୍ତା ମରିଗଲା? ହେ ଜିନିଷଟା ଆମେ ଜାନବାର ଲାଗି ବୁଲା ହେଇଛୁ ହେଲା। ଆର୍ କହୁଛୁ ହେଲା, ଯିଏ ଯେ ଏଥିରେ ଦାୟୀ ଅଛ ସବ ଭରବ।
ଏହି ମାମଲା ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି। ପୋଲିସ ମାଡ଼ରେ କାଦିରଙ୍କ ମୃତ୍ୟୁ ହୋଇଥିବା ଜାତୀୟ ମାନବାଧିକାର କମିଶନରେ ମାନବାଧିକାର କର୍ମୀ ଜୟନ୍ତ ଦାସ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଗ୍ରହଣ କରି କମିଶନ ରିପୋର୍ଟ ମାଗିଛନ୍ତି। ତେବେ ପୋଲିସ କହିଛି, କୋର୍ଟ ଚାଲାଣ ବେଳେ କାଦିର ଅସୁସ୍ଥ ହୋଇପଡ଼ିଥିଲେ, ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ସେଠୁ ସିଏ ଟ୍ରିଟମେଣ୍ଟ ହେଇକି ରେଫର ହେଇଥିଲେ ବୁର୍ଲା ଭିଏମ୍ ଭୀମସାର, ଆଉ ସେଠାରେ ତାଙ୍କ ଡେଥ୍ ହେଇଥିଲା। ଆଉ ତାକୁ ଆମେ ଏସ୍ପି ସାର୍ ଆଉ ଆଇଜି ସାର୍ ତାକୁ ମନିଟର କରୁଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶରେ ଜଣେ ସିନିୟର ଡିଏସ୍ପି ସେ କେସ୍ ଯେଉଁ ୟୁଡି କେସ୍ ରେଜିଷ୍ଟ୍ରେସନ ହେଇଛି 234, ତାର ଏନକ୍ୱାରି ଚାଲିଛି। ନାଇଁ, ତା ଟିକେ କିଛି କୌଣସି କିଛି ହେଇନାହିଁ। ଏଇଟା ତ ସବୁ ଜୁଡ଼ିସିଆଲ ଯାହା ଆମର ଏନ୍ଏଚ୍ଆର୍ସି ଗାଇଡ଼ଲାଇନ୍ ଯାହା ଅଛି ସେ ଅନୁସାରେ ହେବ।
ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ପ୍ରଶ୍ନ ଉଠୁଛି, କାଦିରକୁ କୋର୍ଟ ଚାଲାଣ ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା କି? ତାଙ୍କ ପରିବାରକୁ ନ୍ୟାୟ ମିଳିବ ତ? ତେବେ ଏହି ଘଟଣାରେ ହୀରାକୁଦ ପୋଲିସ ସନ୍ଦେହ ଘେରକୁ ଆସିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁ ପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।